ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my Odia channel. ତ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ରାତି 3ଟା ହେଲାଣି। ରାତି 3ଟା ବେଳେ ବର୍ତ୍ତମାନ ମୁଁ ଯାଉଛି ବାଲେଶ୍ୱର, ବଡ଼ ଗାଡ଼ି ନେଇକି ଯିବି। ବଡ଼ ଗାଡ଼ି ନେଇକି ଗଲା ପରେ ସେଠୁ ଆମର ଫଳ ହେରିକା ଆସିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଦେଖିବା। ତ ସେମାନେ ମୁଁ ବାହାରି ଆସିଲି ଘର କତିରୁ ଗାଡ଼ି ନେଇକି। ଏଇଟା ହେଉଛି ଆମ ଶିବ ମନ୍ଦିର। ତ ଯିଏ ମୋ ସାଙ୍ଗରେ ଯିବେ, ଯାହାର ଜିନିଷ ଆସିବ, ସେ ତାଙ୍କ ଘରକୁ ବର୍ତ୍ତମାନ ମୁଁ ଯାଉଛି। ସେଇଠୁ ଗଲା ପରେ ସିଏ ଗାଡ଼ିରେ ଯିବେ। ଗାଡ଼ିରେ ଗଲା ପରେ ସେଇଠୁ ଆମେ ଦୁଇ ଜଣ ଯିବୁ। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସବୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ବାଲେଶ୍ୱର ଯିବା କଥା, ବର୍ତ୍ତମାନ ଆସିଲା ବେଳେ ବାଟରେ କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ଆମେ ସୁଆର ଫଳ ଇଏ ପରିବା ମାର୍କେଟରେ ଅଛୁ। ଆଜି ମୋର 1000 ଟଙ୍କା ଲସ୍ ହେଇଗଲା। 1600 ଟଙ୍କା ଭଡ଼ା ଥିଲା। ଏଠି ଯାଇନେ କେତେ ଟଙ୍କା ମିଳିବ? ସେଇ 600 ଟଙ୍କା ଖଣ୍ଡେ ମିଳିବ। ସେଠିକି ଯାଇଥିଲେ 1600 ଟଙ୍କା ମିଳିଥାନ୍ତା। ଆଉ ଆଜି ସକାଳୁ ସକାଳୁ 1000 ଟଙ୍କା ଲସ୍। ତ ବର୍ତ୍ତମାନ ପରିବା ମାର୍କେଟରେ ପହଞ୍ଚିଯାଇଛୁ। ତ ପରିବା ମାର୍କେଟ ଫାଙ୍କା ଅଛି, ଆସିବେ ଲୋକ, ଆସିନାହାନ୍ତି, ଟାଇମ୍ ତ ହେଇନାହିଁ। ଆମେ ତ ବେଣୁସୁ ବାହାରି ଆଇଛୁ। ଆଉ ତ ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଟ୍ରେ କେତେଟା ଆଣିଥିନି, ସେଇଟା ଦେଇଦେନି, ଦେଇ ଆସିଲିଣି କିଛି। ତ ବର୍ତ୍ତମାନ ବିଲାତି ଲୋଡ଼ ହେଲାଣି, କେତେଟା ଚାରିଟା ଲୋଡ଼ ହେଇଛି। ତାପରେ ଏଇ ତ ମାର୍କେଟ, ଆଉ ବିଲାତି ଲୋଡ଼ ଚାଲିଛି। ତ ସାଙ୍ଗମାନେ, ସେଠିକାର ଲୋଡ଼ ସରୁ ସରୁ ଦିନ ହେଇଗଲା। ତ ବର୍ତ୍ତମାନ ମୋ ଗାଡ଼ି ଲୋଡ଼ ସରିଯାଇଛି। ମୁଁ ଗାଡ଼ି ବର୍ତ୍ତମାନ ନେଇକି ବାହାରିଲି, ନେଇକି ଅନଲୋଡ଼ିଂ କରିକି ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଜିକାର ବ୍ଲଗ୍ ଟିକେ ଏଇଠି ରଖିଦେବି, କାରଣ ଆଉ ମୋର କାରଣ ଯିବାର ନାହିଁ, ଆଉ ଘରେ ବି କିଛି ଟିକେ କାମ ଅଛି। ଆଜି ଆଉ ବ୍ଲଗ୍ କିଛି କରିହେବନି। ତ ଆଜିକା ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ।